ସିମ୍ ବକ୍ସ ମାମଲାରେ ଖୋଲତାଡ୍ ଜୋରଦାର। ତଦନ୍ତ ପ୍ରକ୍ରିୟାକୁ ଅଧିକ ବ୍ୟାପକ କରିବା ପାଇଁ ଆଜି ଭୁବନେଶ୍ବରରେ ପହଞ୍ଚିଛନ୍ତି ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ଟିମ୍। ଟିମ୍ର ଜଣେ ସଦସ୍ୟ ଭୁବନେଶ୍ବରରେ ପହଞ୍ଚିଥିବା ବେଳେ ଟିମ୍ କିଭଳି ଭାବରେ ଯାଞ୍ଚ କରୁଛି ନଜର। ସିମ୍ ବକ୍ସ ଘଟଣାରେ ପଚରାଉଚରା କରିବ ଏନ୍ଆଇଏ ଟିମ୍। ଏଥିରେ ସମ୍ପୃକ୍ତ ରାଜୁ ମଣ୍ଡଳକୁ 5 ଦିନିଆ ରିମାଣ୍ଡରେ ନେଇ ତାଠୁ ସତ ଓଗାଳିବା ପାଇଁ ଚେଷ୍ଟା କରିବ ଏନ୍ଆଇଏ ଟିମ୍। ସେପଟେ ରାଜୁ ମଣ୍ଡଳ ବର୍ତ୍ତମାନ ଝାଡ଼ଖଣ୍ଡରୁ ଫେରୁଛି, କାହିଁକିନା ଝାଡ଼ଖଣ୍ଡ ତାକୁ କମିଶନରେଟ୍ ପୁଲିସ ନେଇକି ଯାଇଥିଲା। ସେଠି ସିମ୍ ବକ୍ସ ଠାବ ପରେ ବର୍ତ୍ତମାନ ଭୁବନେଶ୍ୱରକୁ ଫେରୁଛି। ଭୁବନେଶ୍ୱର ଫେରିବା ପରେ ଏନ୍ଆଇଏ ଟିମ୍ ତାକୁ ରିମାଣ୍ଡରେ ନେଇ ପଚରାଉଚରା କରିବ ଏବଂ ଆହୁରି ଅନେକ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରିବ ଯେ କିଭଳି ଭାବରେ ଅସଦୁର ଜମାନ ସହିତ ସମ୍ପର୍କରେ ଆସିଥିଲା ଏବଂ ଆଉ କେଉଁଠି କେଉଁଠି ଏଭଳି ଭାବରେ ସିମ୍ ବକ୍ସ ରହିଛି, ସେ ବାବଦରେ ମଧ୍ୟ ତଦନ୍ତ କରିବ। ଆତଙ୍କୀ ଲିଙ୍କ କଥା ଯେହେତୁ କୁହାଯାଉଛି, ସେଥିପାଇଁ ଏଭଳି ଭାବରେ ବର୍ତ୍ତମାନ ଏନ୍ଆଇଏ ଟିମ୍ ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରିବ ବା ପଚରାଉଚରା କରି ସତ ଓଗାଳିବା ପାଇଁ ଚେଷ୍ଟା କରିବ ଏନ୍ଆଇଏ ଟିମ୍। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଯୋଡ଼ି ହେଉଛନ୍ତି ଲାଇଭ୍। ଅତୁଲ୍ୟ, ଏନ୍ଆଇଏ ଟିମ୍ ପହଞ୍ଚି ସାରିଛି, କାହିଁକିନା ଆତଙ୍କୀ ଲିଙ୍କର କଥା ଯେତେବେଳେ ଆସୁଛି ସିମ୍ ବକ୍ସ ମାମଲାରେ ରାଜୁ ମଣ୍ଡଳ କେତେବେଳେ ଆସି ପହଞ୍ଚିବ ଏଠି, ବା ଯେହେତୁ କମିଶନରେଟ୍ ପୁଲିସ ତାକୁ ଝାଡ଼ଖଣ୍ଡ ନେଇ ଯାଇଛି, କେତେବେଳେ ଭୁବନେଶ୍ୱରରେ ପହଞ୍ଚିବ, ତାପରେ ରିମାଣ୍ଡରେ ନେଇ ଜେରା କରିବ, ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରିବ ଏନ୍ଆଇଏ ଟିମ୍?
ବିଲକୁଲ ରଶ୍ମି, ଭୁବନେଶ୍ୱରରେ ଏନ୍ଆଇଏର ଟିମ୍ ପହଞ୍ଚି ସାରିଛି। ଜଣେ ସଦସ୍ୟ ଆସି ପହଞ୍ଚିଛନ୍ତି, ଯିଏକି ପ୍ରାଥମିକ ତଦନ୍ତ ଆରମ୍ଭ କରିବେ ଲକ୍ଷ୍ମୀସାଗର ଥାନାରୁ। ଏବଂ ଯେହେତୁ ପ୍ରଥମେ ପ୍ରାଥମିକତା ରହିଥିଲା, ଯେହେତୁ ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ତୁର୍କୀ ଏଇଭଳି ଦେଶର ସିମ୍ ରହିଥିଲା, ଆପଣ ଦେଖ ସିମ୍ ରହିଥିଲା ସେ ଯେଉଁ ସିମ୍ ବକ୍ସରେ, ତେଣୁ ସନ୍ଦେହ କରାଯାଉଥିଲା ଯେ ଆତଙ୍କୀ ଲିଙ୍କ ଥାଇପାରେ, ଯାହାକୁ ନେଇ ତନାଘନା କରୁଥିଲା କମିଶନରେଟ୍ ପୋଲିସ। ପ୍ରଥମେ ଲକ୍ଷ୍ମୀସାଗର କେଶୁରାରୁ, ପରେ ପରେ କଟକରୁ, ଏବେ ତୃତୀୟ ପାଳିରେ ଝାଡ଼ଖଣ୍ଡ ରାଞ୍ଚିରୁ 7 5 12 5 17ଟି ସିମ୍ ବକ୍ସ ଜବତ ହୋଇସାରିବା ପରେ ତାକୁ ଅଧିକ ଖୋଳତାଡ଼ କରୁଥିଲା ଏବଂ 5 ଦିନିଆ ରିମାଣ୍ଡରେ ମଧ୍ୟ ରାଜୁ ମଣ୍ଡଳକୁ କମିଶନରେଟ୍ ପୋଲିସ ଆଣି ତାଠାରୁ ତଥ୍ୟ ଓଗାଳିଥିଲା ଏବଂ ପୁରା ସମ୍ପୂର୍ଣ୍ଣ ତଥ୍ୟକୁ ଏନ୍ଆଇଏ ଟିମ୍ ଇଣ୍ଟରପୋଲକୁ ମଧ୍ୟ କମିଶନରେଟ୍ ପୋଲିସ ଦେଇଥିଲା ଏବଂ ତାଙ୍କର ସାହାଯ୍ୟ ଲୋଡ଼ିଥିଲା ଯେ ଇଣ୍ଟରନ୍ୟାସନାଲ ତଥ୍ୟ ଆସିଗଲା, ଆନ୍ତର୍ଜାତୀୟ କ୍ଷେତ୍ରକୁ ଆସିଗଲା, ତେଣୁ ଭାରତର ସୁରକ୍ଷା କେତେ ବିପଦରେ, ତାକୁ ନେଇକି କମିଶନରେଟ୍ ପୋଲିସ ସନ୍ଦେହ ପ୍ରକାଶ କରିଥିଲା, ଯେଉଁଥିପାଇଁ ଏନ୍ଆଇଏକୁ ସାହାଯ୍ୟ ମାଗିଥିଲା କମିଶନରେଟ୍ ପୋଲିସ ଏବଂ ଏନ୍ଆଇଏ ଟିମ୍ ବର୍ତ୍ତମାନ ପହଞ୍ଚାରିଛି। ଏବଂ ଯେହେତୁ 3 ଦିନ ରିମାଣ୍ଡ ଅବଧି ଶେଷ ହୋଇଯାଇଛି ରାଜୁ ମଣ୍ଡଳର, ଆଉ ଗୋଟିଏ ଦିନ ହାତରେ ରହିଛି, ତେଣୁ ଆଜି ଏନ୍ଆଇଏ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛି। ପ୍ରଥମେ ପୋଲିସ କମିଶନର ଦେଖା କରିବା ପରେ, ଯେହେତୁ ପ୍ରଥମେ ରାଜୁ ମଣ୍ଡଳ ଲକ୍ଷ୍ମୀସାଗର ଅଞ୍ଚଳ କେଶୁରାରେ ହିଁ ସିମ୍ବକ୍ସକୁ ଏଠି ଏଷ୍ଟାବ୍ଲିଶ କରିଥିଲା, ତେଣୁ ସେ ଏଇଠାକୁ ହିଁ ପ୍ରଥମେ ଆସୁଛି। ପ୍ରାଇମେରୀ ଇନଭେଷ୍ଟିଗେସନ ଏନ୍ଆଇଏ ଏଇଠାରୁ ଆରମ୍ଭ କରିବ। ଏବେ ବଡ଼ କଥା ହେଉଛି, ଯେହେତୁ ଇଣ୍ଟରନ୍ୟାସନାଲ ସିମ୍ ଗୁଡ଼ିକ ରଖିଥିଲା, ଆକ୍ଟିଭେଟେଡ୍ ସିମ୍ର ଚାଲୁଥିଲା, ତେଣୁ ତାର ଏହାପରେ ପଶ୍ଚିମବଙ୍ଗର ମଧ୍ୟ କିଛି ସ୍ଥାନରେ ସେ ସିମ୍ ବକ୍ସ ଏଷ୍ଟାବ୍ଲିଶ କରିଥିବା ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। ତେଣୁ ସେ ସବୁଗୁଡ଼ିକୁ ନେଇ ବର୍ତ୍ତମାନ ଏନ୍ଆଇଏ ତଦନ୍ତ କରିବ। 9192939495, ଅର୍ଥାତ୍ ଯେତେ ଦେଶର ଆଇଏସ୍ଡି କୋଡ୍ ରହିଥିଲା, ସେଇ ଦେଶର ଆଇଏସ୍ଡି କୋଡ୍ ଅନୁସାରେ ହିଁ ସିମ୍ ବକ୍ସକୁ ସେ ଏଷ୍ଟାବ୍ଲିଶ କରିଥିଲା। 5ଟି ସିମ୍ ବକ୍ସ ଆକ୍ଟିଭ ରହିଥିଲା ଭୁବନେଶ୍ୱରରେ, 2ଟି ଥିଲା ଇନ୍ଆକ୍ଟିଭ। ତେଣୁ ଏଇ ଯେଉଁ 5ଟିରେ 5ଟି ଦେଶର ସିମ୍ ନିୟୋଜିତ ହେଉଥିଲା, ସାଇବର ଠକେଇ କରୁଥିଲା ନା ଆତଙ୍କୀ ଲିଙ୍କ ଓଡ଼ିଶା ଭାରତର ତଥ୍ୟ ସେ ଯେଉଁ ଶତ୍ରୁ ରାଷ୍ଟ୍ରମାନଙ୍କୁ ପ୍ରଦାନ କରୁଥିଲା, ଏସବୁ ତଥ୍ୟ ଯେହେତୁ ଆନ୍ତର୍ଜାତୀୟ ସ୍ତରର, ତେଣୁ ଏନ୍ଆଇଏ ଏ ଦିଗରେ ତଦନ୍ତ କରିବ ଏବଂ ଏଇ ରିମାଣ୍ଡ ଅବଧି ସମୟରେ ଏନ୍ଆଇଏ ରାଜୁ ମଣ୍ଡଳ ଠାରୁ ଆହୁରି ତଥ୍ୟ ଓଗାଳିବ ଯେ ସେ ବାଂଲାଦେଶର ଯେଉଁ ଅସାଦୁର ଜମାନ ସହିତ ଭେଟିଥିଲା, ଅସାଦୁର ଜମାନ ଭୁବନେଶ୍ୱର ଆସି ହୋଟେଲରେ ମଧ୍ୟ ରହିଥିଲା, ତାଠାରୁ ଆସାଦୁର ଜମାନ କ'ଣ ତାକୁ ତଥ୍ୟ ଦେଇଥିଲା ରାଜୁ ମଣ୍ଡଳକୁ। କେବଳ ଆସାଦୁର ଜମାନ ନା ଇଏ ଯେତେବେଳେ ବାଂଲାଦେଶ ଯାଇଥିଲା ରାଜୁ ମଣ୍ଡଳ, ବାଂଲାଦେଶରେ ସେ ଆଉ କାହା କାହାକୁ ଭେଟିଛି, କ'ଣ କ'ଣ ତଥ୍ୟ ଦେଇଛି ଏବଂ ତାକୁ କ'ଣ କ'ଣ ତଥ୍ୟ ମାଗିଛି ଆସାଦୁର ଜମାନ, ଏସବୁ ତଥ୍ୟକୁ ଓଗାଳିବା ପାଇଁ ଚେଷ୍ଟା କରିବ ଏନ୍ଆଇଏ। ପ୍ରଥମ ଦିନ ଆଜି ଯେତେବେଳେ ତଦନ୍ତ ଆରମ୍ଭ କରିବ, ସେହି ସମୟରେ ହିଁ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଏହାର ଆତଙ୍କୀ ଲିଙ୍କ ରହିଛି ନା ନାହିଁ ରାଜୁ ମଣ୍ଡଳର। ଏବଂ
ଅତୁଲ୍ୟ, ବଡ଼ କଥା ହେଉଛି ଯେ ଭୁବନେଶ୍ୱର ଏବଂ କଟକରୁ ଠାବ ପରେ ଶେଷରେ ଝାଡ଼ଖଣ୍ଡ ଯାଇଥିଲା, ସେଠି ମଧ୍ୟ ସଫଳତା ମିଳିଲା, ସେଠି ମଧ୍ୟ ସିମ୍ ବକ୍ସ ଠାବ ହେଲା ଏବଂ ମୋଟ ଉପରେ 17ଟି, ଯେଉଁଥିରୁ 15ଟି ଆକ୍ଟିଭ ସିମ୍ ବକ୍ସ ରହିଥିଲା। ଏବଂ ଏବେ ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି ପଶ୍ଚିମବଙ୍ଗରେ ମଧ୍ୟ ସିମ୍ ବକ୍ସ ରହିଛି ଏବଂ ସେଠି ମଧ୍ୟ କମିଶନରେଟ୍ ପୋଲିସ ଯାଇପାରେ, ସେଠି ମଧ୍ୟ ଯାଞ୍ଚ କରିପାରେ କି?
ବିଲକୁଲ ରଶ୍ମି, ଗୋଟିଏ ସିମ୍ ବକ୍ସରେ 50ରୁ ଉର୍ଦ୍ଧ୍ୱ ସିମ୍ କାର୍ଡ ରହୁଛି ଏବଂ ପାଞ୍ଚ ପାଞ୍ଚ ଦେଶର ଏଜେଣ୍ଟଙ୍କ ନଜର ୟା ଉପରେ ରହିଛି। ତେଣୁ ତାକୁ ପୋଲିସ ବେଶ ଗୁରୁତର ସହିତ ନେଇଥିଲା। ପ୍ରଥମେ କେଶୁରା, ତାପରେ ପରେ କଟକ, କଟକ ପରେ ଝାଡ଼ଖଣ୍ଡ ରାଞ୍ଚି ପରେ ଏବେ ଯାହା ତଥ୍ୟ ଦେଇଛି ପଶ୍ଚିମବଙ୍ଗରେ ମଧ୍ୟ ସିମ୍ ବକ୍ସକୁ ଏଷ୍ଟାବ୍ଲିଶ କରିଥିଲା ରାଜୁ ମଣ୍ଡଳ। ତେଣୁ ସେଠାକୁ ମଧ୍ୟ କମିଶନରେଟ ପୋଲିସର ଟିମ୍ ଯିବ ୱିଥ୍ ରାଜୁ ମଣ୍ଡଳ। ରାଜୁ ମଣ୍ଡଳକୁ ସାଙ୍ଗରେ ନେଇ ଯିବ, ଯେଉଁ ଜାଗାରେ ସିମ୍ ବକ୍ସ ଏଷ୍ଟାବ୍ଲିଶ କରିଛି ତାକୁ ଜବତ କରିବ। ସେଠି ମଧ୍ୟ କ'ଣ କ'ଣ ତଥ୍ୟ ଦିଆଯାଇଛି, ସେଠି କେତେ ଆକ୍ଟିଭ ସିମ୍ ରହିଥିଲା, ସେ ସବୁଗୁଡ଼ିକୁ ତଦନ୍ତ କରିବ। ତା ଭିତରେ କିନ୍ତୁ ଏନ୍ଆଇଏ ଆଜି ହୁଏତ ପଚରାଉଚରା କରିପାରେ। ହୁଏତ ଯେତେବେଳେ 5 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଯାଉଛି, ତେଣୁ ଏନ୍ଆଇଏ ଏଠି ତାକୁ ପଚରାଉଚରା କରିବ, ତାଠାରୁ ଅନେକ ତଥ୍ୟ ଓଗାଳିବ ଏବଂ ସେ ତଥ୍ୟକୁ ଆନାଲିସିସ୍ କରିବ। ଯଦି ଆବଶ୍ୟକ ପଡ଼େ ଏନ୍ଆଇଏ ମଧ୍ୟ, ଏନ୍ଆଇଏର ଟିମ୍ ମଧ୍ୟ ବିଭିନ୍ନ ସ୍ଥାନକୁ ଯିବ, ଯେଉଁ ଯେଉଁ ସ୍ଥାନରେ ଇଏ ସିମ୍ ଏଷ୍ଟାବ୍ଲିଶ କରିଥିଲା, କେଉଁମାନଙ୍କ ସହଯୋଗରେ କରିଥିଲା, ଏସବୁ ଗୁଡ଼ିକୁ ମଧ୍ୟ ଏନ୍ଆଇଏ ଖୋଲତାଡ଼ ଆରମ୍ଭ କରିବ। ତା ଛଡ଼ା ଦରକାର ପଡ଼ିଲେ କମିଶନରେଟ ପୋଲିସ ଆଉ ଥରେ ରିମାଣ୍ଡ ମଧ୍ୟ ଆବେଦନ କରିପାରେ। ଯେହେତୁ ପୂର୍ବରୁ 14 ଦିନିଆ ରିମାଣ୍ଡ ଆବେଦନ କରିଥିଲା, 5 ଦିନ ମିଳିଛି, କିନ୍ତୁ ଆଉ ଥରେ ମଧ୍ୟ ରିମାଣ୍ଡ ଆବେଦନ କରିପାରେ। ସେଠି ଯେହେତୁ ତଥ୍ୟ, ଯେହେତୁ ଏହା ଏକ ଲମ୍ବା ପ୍ରୋସେସ ଚାଲିବ, ଯେହେତୁ ଏନ୍ଆଇଏ ଏଥିରେ ହସ୍ତକ୍ଷେପ କଲାଣି, ଏନ୍ଆଇଏ ତଦନ୍ତ ଆରମ୍ଭ କରିଛି, ତାପରେ ପରେ ଇଣ୍ଟରପୋଲ ମଧ୍ୟ।
ଅତୁଲ୍ୟ, ସୂଚନା ପାଇବା ପରେ ଆଉ ଏକ କଥା ହେଉଛି, ସୂଚନା ପାଇବା ପରେ ଯେହେତୁ ରାଜୁ ମଣ୍ଡଳର ପରିବାର ଲୋକେ ଆସି ଲକ୍ଷ୍ମୀସାଗର ଥାନାରେ ପହଞ୍ଚିଥିଲେ, ତାଙ୍କୁ ମଧ୍ୟ ଜେରା କରାଯାଇଛି, ପଚରାଉଚରା କରାଯାଇଛି। କଣ କଣ ସବୁ ପ୍ରଶ୍ନ ପଚରାଯାଇଛି, କଣ ତଥ୍ୟ କିଛି ମିଳିଛି କି?
ରଶ୍ମି ଦେଖନ୍ତୁ, ଯେତେବେଳେ ରାଜୁ ମଣ୍ଡଳର ନାଁ ସାମ୍ନାକୁ ଆସିଲା, ରାଜୁ ମଣ୍ଡଳକୁ ପୋଲିସ ଉଠାଇଲା, ସେତେବେଳେ ରାଜୁ ମଣ୍ଡଳର ଫୋନ୍ ସୁଇଚ୍ ଅଫ୍ କରାଗଲା ଏବଂ ସେହି ସମୟରେ ହିଁ ରାଜୁ ମଣ୍ଡଳ କୁଆଡ଼େ ନିଖୋଜ ହୋଇଯାଇଛି ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ଏବଂ ଅଭିଯୋଗ ପରେ ଶେଷ ଟ୍ରେସ୍ ଯେତେବେଳେ କଲ୍ ଟ୍ରେସ୍ କରାଗଲା, ସେତେବେଳେ ତାକୁ ଲକ୍ଷ୍ମୀସାଗର ଥାନାରେ ହିଁ ଟ୍ରେସ୍ ଦେଖାଗଲା। ତେଣୁ ସେ ତାର ପରିବାର ଲୋକେ, ତାଙ୍କ ମା ଲକ୍ଷ୍ମୀସାଗର ଥାନାରେ ଏକ ଅଭିଯୋଗ କରିଥିଲେ ତାଙ୍କ।
ଠିକ ଅଛି ଅତୁଲ୍ୟ, ନଜର ରଖିଥାନ୍ତୁ ଯେତେବେଳେ କି ପରବର୍ତ୍ତୀ ସମୟରେ ରାଜୁ ମଣ୍ଡଳ ପହଞ୍ଚୁଛି ଭୁବନେଶ୍ୱରରେ ଏବଂ ଏନ୍ଆଇଏ ଟିମ୍ କିଭଳି ଭାବରେ ଜେରା କରୁଛି, କଣ ସବୁ ନୂଆ ତଥ୍ୟ ଆସୁଛି, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।